ଢେଙ୍କାନାଳ ଭୁବନରେ ଲଗାତାର ବର୍ଷା ଯୋଗୁଁ ସବୁଆଡ଼େ ଖାଲି ପାଣି ଆଉ ପାଣି। ପାଣି ଘେରରେ ଫସି ରହିଛନ୍ତି ପ୍ରାୟ 4000 ଲୋକ। ସେପଟେ ଦଣ୍ଡାଧାର ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଫଳରେ ଭୁବନ ଅଞ୍ଚଳରେ ଜଳସ୍ତର ବଢ଼ିବା ନେଇ ଆଶଙ୍କା କରାଯାଉଛି। ସବୁଆଡ଼େ ପାଣି ଜମି ରହିଥିବା ଯୋଗୁଁ ଟ୍ୟୁବ୍ ଭେଳାରେ ପାର ହେଉଛନ୍ତି ଜୟପୁର ଗ୍ରାମବାସୀ। ତେବେ ଗ୍ରାଉଣ୍ଡ ଜିରୋରୁ ଏନେଇ ଅଧିକ ସୂଚନା ଦେଇଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ଅନୁଜ ଦାସ।
ସମୟ ଯେତିକି ବଢି ବଢି ଯାଉଛି, ଲୋକମାନର ଚିନ୍ତା ସେତିକି ବଢି ବଢି ଯାଉଛି, ଭୟ ସେତିକି ବଢି ବଢି ଯାଉଛି, କାରଣ ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଉପାୟ କେବଳ ଏ ଗୋଟିଏ ଛୋଟ ହୁଲି ଡଙ୍ଗା ଥିଲା, ଆଉ ଏବେ ଯିବା ପାଇଁ ବା ଯାତ୍ରା କରିବା ପାଇଁ ଏଇ ଛୋଟିଆ କେବଳ ଦୁଇଟି ଟ୍ୟୁବ୍ ଆଉ ମଝିରେ ଏକ ନିଶୁଣି ଅଛି। ଆମେ ଯୋଉଠି ଅଛୁ, ଏଇଠୁ ଆଉ ମାତ୍ର 10 କି 15 ଫୁଟ ଗଲେ ଅଣ୍ଟାଏ ଯାଏ ପାଣି ଅଛି, ଆଉ 10-15 ଫୁଟ ଆଗକୁ ଗଲେ ବେକ ଯାଏ ପାଣି ଅଛି। ଆମ ପାଇଁ ଯିବା ସମ୍ଭବ ନୁହଁ। ଆମେ ଚେଷ୍ଟା କରିବୁ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା କୌଣସି ହୋଇଥିବ ବା ପ୍ରଶାସନିକ ଡଙ୍ଗା ହେଇଥିବ, କାରଣ ଏଇ ଜାଗାରେ ଯିବା ବିପଦକୁ ଟାଣିବା ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ଆମେ କହିପାରିବା। ପ୍ରଶାସନିକ ଅଧିକାରୀ ନିଶ୍ଚୟ କନକ ନ୍ୟୁଜ୍ ଦେଖାଉଥିବେ, ଖବର ଦେଖାଉଥିବେ। ଆମେ ତାଙ୍କୁ ମଧ୍ୟ ଜଣାଇଦେବା ପାଇଁ ଚାହୁଁ କି ବର୍ତ୍ତମାନ ସ୍ଥିତି ଏଭଳି ଅଛି କି ଲୋକମାନେ ବିପଦ ଘେରରେ ଅଛନ୍ତି, ଲୋକମାନେ ଭୟରେ ଅଛନ୍ତି, ଲୋକମାନେ ଚାହୁଁଛନ୍ତି ସରକାରୀ ଡଙ୍ଗା ଏଠି ଆସନ୍ତା, ଲୋକମାନେ ଯାତାୟାତ କରିପାରନ୍ତେ। ଆମେ ତଥାପି ଫୋକସ୍ କରିବା, ରାତିର ସମୟ ହୁଏତ ସେ ଦୃଶ୍ୟ ଆଉ ଦୃଶ୍ୟମାନ ହେଇନପାରେ। ତଥାପି ମୋ ସହଯୋଗୀ ଅଜୟଙ୍କୁ କହିବି ଫୋକସ୍ କରିବି, ହୁଏତ ସେ ଦୃଶ୍ୟ ଆମେ ଦେଖେଇ ପାରିବା କି କେତେ ବିପଦ ଏ ଯାତ୍ରା, କେତେ କଷ୍ଟଦାୟକ ଯାତ୍ରା। ଫୋକସ୍ ହବା ସମ୍ଭବ ହୁଏନି, କାରଣ ଅନ୍ଧାର ସେ ଜାଗାରେ ବହୁତ ଅଛି। ଆପଣ ଅନୁମାନ କରିପାରୁଥିବେ କି ଅନ୍ଧାର ଯେତିକି ବଢୁଛି, ପାଣିର ସ୍ତର ବା ପାଣିର ଉଚ୍ଚତା ମଧ୍ୟ ସେତିକି ବଢୁଛି। ଏବେ ଜଳବନ୍ଦୀ ଅଛନ୍ତି ଜୟପୁର ଗାଁର ଲୋକମାନେ। ସେମାନେ ସରକାରୀ ସାହାଯ୍ୟ ଚାହୁଁଛନ୍ତି। କେବଳ ଏବେ ଏତିକି ସାହାଯ୍ୟ ଚାହୁଁଛନ୍ତି କି କୌଣସି ସରକାରୀ ଡଙ୍ଗା, ସେ ଫାୟାର ବ୍ରିଗେଡ ହଉ ବା ଓଡ୍ରାଫ ହଉ, କୌଣସି ପ୍ରଶାସନିକ ସରକାର ବ୍ୟବସ୍ଥା କରିଦିଅନ୍ତେ, ଡଙ୍ଗା ପହଞ୍ଚାନ୍ତେ, ଅନ୍ତତଃ ଯାତାୟାତ ପାଇଁ ଏକ ପ୍ରକାର ଭାବେ ସୁବିଧା ହେଇପାରନ୍ତେ। କାରଣ ସେଇଠି କୌଣସି ଜରୁରୀକାଳୀନ ସୁବିଧା ନାହିଁ। ଏବେ ଯଦି କୌଣସି ବ୍ୟକ୍ତିଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ, ସେମାନେ ଏଇ ରାସ୍ତାରେ ହିଁ ଆସିବେ, ଏଇ ହୁଲି ଡଙ୍ଗା ମାଧ୍ୟମରେ ବା ଏଇ ଟ୍ୟୁବ୍ ମାଧ୍ୟମରେ ଆସିବେ। ଆପଣ ସହଜ ଅନୁମାନ କରିପାରୁଥିବେ କି ଏଇ ଜାଗାରେ ଲୋକମାନେ ଯଦି ଜରୁରୀକାଳୀନ ପରିସ୍ଥିତି ପାଇଁ ଆସିବେ ବା ଡାକ୍ତରଖାନାକୁ ଆସିବେ, ସେମାନଙ୍କୁ କେତେ ସମସ୍ୟା ଭୋଗିବାକୁ ପଡ଼ିବ।